ଚାରି ଅଧିକାରୀଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ଯାହା ସୂଚନା ଆସୁଛି ଯେ ବାତ୍ୟା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଚାରି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତିନି ଜଣ ପିଇଓ, ଜଣେ ଆର୍ଆଇଙ୍କୁ ନିଲମ୍ବିତ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଖିଲାପକାରୀଙ୍କୁ କ୍ଷମା ନାହିଁ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଚାରି କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ରାଜ୍ୟ ସରକାର। ତେବେ ବାତ୍ୟା ଦାନା ପାଇଁ ଯେତେବେଳେ ସରକାରୀ କ୍ୱାର୍ଟର୍ସ ନ ଛାଡ଼ିବା ପାଇଁ କୁହାଯାଇଥିଲା, ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତ ତାରି ଭିତରେ କାର୍ଯ୍ୟ ଅବହେଳା ପାଇଁ ଚାରି ଜଣଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଚାରି ଜଣଙ୍କ ମଧ୍ୟରେ ତିନି ଜଣ ପିଇଓ, ଜଣେ ଆର୍ଆଇ ମଧ୍ୟ ରହିଛନ୍ତି। ଏହି ଚାରି ଜଣଙ୍କୁ ନିଲମ୍ବିତ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦିଆଯାଇଛନ୍ତି। ଖିଲାପକାରୀଙ୍କୁ ମାଫ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବାତ୍ୟା ବେଳେ ଏମାନେ କାର୍ଯ୍ୟରେ ଅବହେଳା କରିଥିଲେ, ଆଉ ଏ ଅଭିଯୋଗ ନେଇ ରାଜ୍ୟ ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତିନି ଜଣ ଆର୍ଆଇ, ଜଣେ ପିଇଓ ରହିଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖିଲାପକାରୀଙ୍କୁ କ୍ଷମା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏହା କହିଛନ୍ତି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଏପଟେ ସରକାର ପୁରା ପ୍ରସ୍ତୁତ ମୁକାବିଲା କରିବା ପାଇଁ, ସେତେବେଳେ ବିଭାଗୱାରୀ ମଧ୍ୟ ଦାୟିତ୍ୱ ବଣ୍ଟା ଯାଉଛି। ତ ତାରି ଭିତରେ ଯେଉଁମାନେ ଦାୟିତ୍ୱରେ ଅବହେଳା କରିଛନ୍ତି ସେମାନଙ୍କୁ ମାଫ ନାହିଁ। ଏମାନଙ୍କ ଭିତରେ ଚାରି ଜଣ ରହିଛନ୍ତି।
ଚାରିଜଣ ସରକାରୀ ଅଫିସରକୁ ଆମେ ନିଲମ୍ବିତ କରିସାରିଛୁ। ସେମାନଙ୍କ ନାଁରେ ଯେଉଁ ଅଭିଯୋଗ ଆସିଲା, ବନ୍ୟା ସମୟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱର ଖିଲାପ କଲେ, ଲୋକଙ୍କୁ କଟୁ କଥା କହିଲେ। ତିନି ଜଣ ପିଇଓ ସସ୍ପେଣ୍ଡ ହେଇଛନ୍ତି, ଜଣେ ଆର୍ଆଇ ସସ୍ପେଣ୍ଡ ହେଇଛନ୍ତି। ଆଉ ଗୁଡ଼ିଏ ଅଭିଯୋଗ ମଧ୍ୟ ମୋ ପାଖରେ ହସ୍ତଗତ ହେଇଛି। ସେମାନଙ୍କର ବାବଦରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଏବଂ ରିପୋର୍ଟ ଦେବା ପାଇଁ କଲେକ୍ଟରକୁ କହିଛି। ଇଏ ବନ୍ୟା ସମୟରେ ଯେଉଁମାନେ ସବୁ ସାହାଯ୍ୟରେ ରହିଲେ ଏବଂ ଲୋକଙ୍କର ରକ୍ଷାକର୍ତ୍ତା ହେଲେ, ଲୋକଙ୍କର ସେବାରେ ହେଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରିବୁ। ଯେଉଁମାନେ ଖିଲାପ କରିଛନ୍ତି ସେମାନଙ୍କୁ କ୍ଷମା ନାହିଁ। ବିପର୍ଯ୍ୟୟ ସମୟରେ ଯେଉଁମାନେ ସରକାରୀ ଚାକିରି ଓଡ଼ିଶାବାସୀଙ୍କର ସେବାରେ କରିବା ଜାଗାରେ ଅପମାନିତ କରିଛନ୍ତି, ସେ କାହାକୁ ଛଡ଼ାଯିବ ନାହିଁ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆଜି ଆମେ ଯାଉଛୁ, କାଲି ପ୍ରାଥମିକ ରିପୋର୍ଟ ପଳେଇଯାଇଛି କ୍ଷୟକ୍ଷତିର। ଆଜି ଆମେ ତାକୁ ଟିକେ ଏରିଆଲ ସର୍ଭେ କରିବୁ ଏବଂ ପାଣି ଗଲା କ୍ଷଣି ଆମେ ତାର କେମିତି ଶୀଘ୍ର ଫାଇନାଲ୍ ଆସେସମେଣ୍ଟ ହେଇପାରିବ, ସେମାନଙ୍କର ଜମିର କ୍ଷତିପୂରଣ, ସେମାନଙ୍କର ଘର ଭଙ୍ଗାର କ୍ଷତିପୂରଣ ଦିଆଯାଇପାରିବ, ସେ ପ୍ରୟାସ କରୁ। ମୋଟାମୋଟି 7 ଦିନ ଟାର୍ଗେଟ୍ ରଖିଛୁ ଆମେ। ମୋତେ ଲାଗୁଛି ଯେଉଁଟା ପ୍ରଥମ ପର୍ଯ୍ୟାୟ ଥିଲା ପ୍ରି ସାଇକ୍ଲୋନ୍ ପ୍ରିପାରେସନ୍, ବାତ୍ୟା ପୂର୍ବବର୍ତ୍ତୀ ପ୍ରସ୍ତୁତି ଆମେ ନିଖୁଣ ଭାବରେ କରିବା ପାଇଁ ସଫଳ ହେଲୁ।
ତ ଆପଣ ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଯେଉଁ ସରକାରୀ ଅଧିକାରୀମାନଙ୍କୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦିଆଯାଇଛି, ଆଉ ଯେଉଁମାନେ ଏଥିରେ ଖିଲାପ କରିବେ ତାଙ୍କୁ ମାଫ ନାହିଁ। ତିନି ଜଣ ପିଓ ରହିଛନ୍ତି, ଜଣେ ଆର୍ଆଇ ରହିଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟା ପ୍ରଧାନ, ଜସ୍ମିନ ସୋରେନ ଏବଂ ଅଶୋକ ପ୍ରଧାନ ପିଓ ରାଜନଗର, ଯେଉଁମାନେ କାର୍ଯ୍ୟର ଅବହେଳା କରିଛନ୍ତି, ଏବଂ ବିଜୟ କୁମାର ଜେନା ଆର୍ଆଇ ରାଜନଗର, ଯିଏକି କାର୍ଯ୍ୟ ଅବହେଳା ପାଇଁ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଥିଲେ, ପ୍ରତ୍ୟେକଟି ବିଭାଗର ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ ପ୍ରଭାବିତ ଜିଲ୍ଲା ପାଇଁ, ତ ତାରି ଭିତରେ ଚାରି ଜଣ କାର୍ଯ୍ୟର ଅବହେଳା କରିବାରୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଣ ଅଧିକ ସୂଚନା ରହୁଛି ମନୀଷା?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଛି, ଯେଉଁ ପ୍ରତିକ୍ରିୟା ସେ ରଖିଛନ୍ତି, ତା ଦେହରେ ଯାହା ଜଣାପଡ଼ିଛି ତିନି ଜଣ ପିଇଓ ଏବଂ ଜଣେ ଆର୍ଆଇଙ୍କୁ ସେ ନିଲମ୍ବନ କରିଛନ୍ତି। କାରଣ ହେଉଛି ବିଭାଗ ତରଫରୁ ନିଲମ୍ବନ ହୋଇଛି, କାରଣ ହେଉଛି ସେମାନେ ଯେଉଁ ଦାୟିତ୍ୱରେ ସେମାନଙ୍କୁ ରଖାଯାଇଥିଲା ସେମାନେ ଦାୟିତ୍ୱ ନିର୍ବାହ କରିନାହାନ୍ତି ଏବଂ ଯେଉଁ ଲୋକମାନେ ତାଙ୍କ ପାଖକୁ ସାହାଯ୍ୟ ପାଇଁ ଆସୁଥିଲେ ସେମାନଙ୍କୁ କଟୁ ଶବ୍ଦର ପ୍ରୟୋଗ କରିଛନ୍ତି। ଏହିସବୁ କାରଣ ପାଇଁ ବର୍ତ୍ତମାନ ସମୟରେ ସେମାନଙ୍କୁ ନିଲମ୍ବନ କରାଯାଇଥିବାର ତାଙ୍କର ବିରୋଧରେ ଅଭିଯୋଗ ହେବା ପରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ବାତ୍ୟା ପ୍ରସ୍ତୁତି ଆରମ୍ଭ ହେଲାଣି ସମସ୍ତ ବିଭାଗ ସରକାରଙ୍କର ଲାଗିଥିଲେ କେଉଁଭଳି ଭାବରେ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦିଆଯିବ ଏବଂ ଜିରୋ କାଜୁଆଲିଟିକୁ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯିବ ଏବଂ ତା ସହିତ ଲୋକମାନଙ୍କୁ ଯେଉଁଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ ତା ଉପରେ ଧ୍ୟାନ ଦିଆଯିବ। ତେଣୁ ଏ କାରଣ ପାଇଁ ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲାୱାରୀ ଦାୟିତ୍ୱ ଦିଆଯାଇଥିଲା, ତା ସହିତ ସଚିବମାନଙ୍କୁ ମଧ୍ୟ ଜିଲ୍ଲା ଭାଗ କରି ଦାୟିତ୍ୱ ଦିଆଯାଇଥିଲା। ସେଇଭଳି ଭାବରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ଲୋକମାନଙ୍କ ସେବା ନିମନ୍ତେ, ଲୋକମାନଙ୍କର ସାହାଯ୍ୟ ନିମନ୍ତେ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଚିତ୍ର ନଜର ଆସୁଥିଲା, କିଛି ଜଣଙ୍କୁ ନିଜର କାମ ପାଇଁ ପ୍ରଶଂସା ମଧ୍ୟ କରାଯାଇଛି। ଆମେ କିଛି ଦିନ ପୂର୍ବର ଚିତ୍ର ଦେଖୁଥିଲେ, ଆଶାକର୍ମୀଙ୍କୁ ନିଜର କାମ ପାଇଁ ସାବାସୀ ଦେଇଛନ୍ତି ମନ୍ତ୍ରୀ ଏବଂ ତା ସହିତ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ସାହାଯ୍ୟ କରିଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କର ସମସ୍ୟା ବୁଝିଛନ୍ତି, ସେମାନଙ୍କୁ ସାବାସୀ ଦିଆଯାଇଛି ବିଭାଗ ପକ୍ଷରୁ ଏବଂ ଯେଉଁମାନେ କାମରେ ଖିଲାପ କରିଛନ୍ତି ସେମାନଙ୍କ ପାଇଁ ସସ୍ପେନ୍ସନ ବା ସସ୍ପେଣ୍ଡ କରାଯାଇଛି ସେମାନଙ୍କୁ। ତାର ନଜରି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁଥିରେ 3 ଜଣ ପିଓ ଏବଂ ଜଣେ ଆର୍ଆଇଙ୍କୁ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରାଯାଇଛି। ଆଳିର ଜଣେ ପିଓ ରହିଛନ୍ତି ଏବଂ ତା ସହିତ ମାର୍ଶାଘାଇର ଜଣେ ପିଓ ଏବଂ ରାଜନଗରର ଆର୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି, ତା ସହିତ ରାଜନଗରର ଜଣେ ପିଓଙ୍କୁ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ସମୟରେ ଲୋକଙ୍କୁ କଟୁ ଶବ୍ଦର ପ୍ରୟୋଗ କରୁଥିବା କଥା ମଧ୍ୟ ସିଧାସଳଖ ଅଭିଯୋଗ ଆସିଥିଲା। ବର୍ତ୍ତମାନ ସମୟରେ ବାତ୍ୟାକୁ ଯଦି ଦେଖିବା, ବାତ୍ୟାର ପ୍ରଭାବ ସମ୍ପୂର୍ଣ୍ଣ କମିଯାଇଛି। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ବାତ୍ୟାଟି ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ ଚାଲିଛି। ଆଉ ଏଇ କ୍ଷୟକ୍ଷତି ଭିତରେ ଦେଖିବାକୁ ମିଳୁଛି କେଉଁମାନେ ନିଜ ଦାୟିତ୍ୱ କେତେ ପରିମାଣରେ କରିଛନ୍ତି ଏବଂ କେଉଁଠି କେତେ କ୍ଷତି ହୋଇଛି, ନିଜ ଦାୟିତ୍ୱକୁ କେଉଁଭଳି ଭାବରେ ସମସ୍ତେ ନିର୍ବାହନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ୟାକୁ ନେଇକି ପଦକ୍ଷେପ ନିଆଯିବ। ଏବଂ ଦ୍ୱିତୀୟ କଥା ହେଉଛି, ସନ୍ଧ୍ୟା ସୁଦ୍ଧା ଯେଉଁ ସବୁ ଜାଗାରେ ରହିଛି ସ୍ଥିତି ଖରାପ ରହିଛି ବର୍ତ୍ତମାନ ପାଇଁ, ତାକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବ। ପୁନରୁଦ୍ଧାର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିଛି ଏବଂ ତା ସହିତ ଜିରୋ କାଜୁଆଲିଟି ଉପରେ ଯେଉଁଭଳି ଭାବରେ ଧ୍ୟାନ ଦିଆଯାଇଥିଲା ତାକୁ ମଧ୍ୟ ନିର୍ବାହନ କରିଥିବା ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ଆଗାମୀ ଦିନରେ ଆସିବାକୁ ଥିବା ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଏଥିସହ ଖୋଲାଖୋଲି ଭାବରେ ୱାର୍ଣ୍ଣିଂ ବା ସତର୍କ ଦିଆଯାଇଛି ବିଭାଗ ତରଫରୁ, ଆଗକୁ ଯେଉଁମାନେ ବି ନିଜ କାମରେ ଅବହେଳା କରୁଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯିବ ଏବଂ ଯେଉଁମାନେ ନିଜ କାମରେ ଠିକ୍ ରହିଛନ୍ତି ସେମାନଙ୍କୁ ବିଭାଗ ତରଫରୁ ଶୁଭେଚ୍ଛା ଦିଆଯିବ ଏବଂ ପ୍ରଶଂସା ମଧ୍ୟ କରାଯିବ। ଲିପି।
ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଏ କାର୍ଯ୍ୟାନୁଷ୍ଠାନ ନେବା ପରେ ସରକାର ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଯେଉଁମାନେ ଖିଲାପ କରିବେ ତାଙ୍କର କର୍ତ୍ତବ୍ୟରେ ଦାୟିତ୍ୱରେ ସେମାନଙ୍କୁ ମାଫ ନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।